ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ କହ୍ନେଇବିନ୍ଧା ଗ୍ରାମର ପ୍ରସିଦ୍ଧ ମା ଦଶଭୁଜା ଦୋଳ ଉତ୍ସବ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଛି। ପ୍ରାୟ 1940 ମସିହାରୁ ଆରମ୍ଭ ହୋଇଥିବା ଏହି ପାରମ୍ପରିକ ଉତ୍ସବରେ ଏବେ ବହୁ ସଂଖ୍ୟକ ସୁସଜ୍ଜିତ ବିମାନ ଏବଂ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିବା ଦେଖାଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର କହ୍ନେଇବିନ୍ଧା ଗ୍ରାମରେ ପାଳିତ ହେଉଥିବା ମା ଦଶଭୁଜା ଦୋଳ ଉତ୍ସବ ଏହି ଅଞ୍ଚଳର ଏକ ପ୍ରସିଦ୍ଧ ଧାର୍ମିକ ପର୍ବ ଭାବେ ପରିଚିତ। ପ୍ରାୟ 1940 ମସିହାରେ ଆରମ୍ଭ ହୋଇଥିବା ଏହି ଉତ୍ସବ ପ୍ରତିବର୍ଷ ଧୁମଧାମରେ ପାଳନ କରାଯାଇଥାଏ। ଏ ବର୍ଷ ଉତ୍ସବରେ ମୋଟ 26ଟି ସୁସଜ୍ଜିତ ବିମାନ ଅଂଶଗ୍ରହଣ କରିଥିଲା। ଭଦ୍ରକ ଜିଲ୍ଲାରୁ ଚାରୋଟି, ବରୀ ଗ୍ରାମ ପଞ୍ଚାୟତରୁ ତିନୋଟି, କହ୍ନେଇବିନ୍ଧା ଗ୍ରାମ ପଞ୍ଚାୟତରୁ 17ଟି ଏବଂ ଜାମୁଝାଡ଼ି ଗ୍ରାମ ପଞ୍ଚାୟତରୁ ଦୁଇଟି ବିମାନ ଏହି ଉତ୍ସବରେ ଯୋଗ ଦେଇଥିଲା। ବିଭିନ୍ନ ରଙ୍ଗୀନ ଆଲୋକ ଏବଂ ସଜନରେ ସୁସଜ୍ଜିତ ବିମାନ ଦର୍ଶନ କରିବା ପାଇଁ ପ୍ରାୟ 20ରୁ 25 ହଜାର ଶ୍ରଦ୍ଧାଳୁ ଏବଂ ଦର୍ଶକଙ୍କ ଭିଡ଼ ଜମାଇଥିଲେ। ଉତ୍ସବକୁ ସୁଚାରୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ କରିବା ପାଇଁ 65 ଜଣ ସ୍ୱେଚ୍ଛାସେବୀ ନିଯୁକ୍ତ ହୋଇଥିଲେ। ସିମୁଳିଆ ପୋଲିସ ଉପସ୍ଥିତ ଥିଲେ। କମିଟି ପକ୍ଷରୁ ବାଇକ୍ ଏବଂ କାର୍ ପାଇଁ ଷ୍ଟାଣ୍ଡ, ପାନୀୟ ବ୍ୟବସ୍ଥା, ସୂଚନା କେନ୍ଦ୍ର ଏବଂ ଆପତ୍କାଳୀନ ଚିକିତ୍ସା ସୁବିଧା ମଧ୍ୟ କରାଯାଇଥିଲା। ସିମୁଳିଆ ଅଞ୍ଚଳର ସବୁଠାରୁ ଜନପ୍ରିୟ ଦୋଳ ଉତ୍ସବ ଭାବରେ ପରିଚିତ ଏହି ପର୍ବକୁ ସଫଳ ଭାବେ ପରିଚାଳନା କରିଥିଲେ ସଭାପତି ଅମୃତକର ପଲାଇ, ସମ୍ପାଦକ ଉମାକାନ୍ତ ମହାରଣା ଏବଂ କମିଟିର ସମସ୍ତ ସଦସ୍ୟମାନେ।
ଅର୍ଜୁନ କୁମାର ବାରିକ। ଦୀର୍ଘ 15 ବର୍ଷ ଧରି ଆମେ ଅନୁଷ୍ଠାନକୁ ବିମାନ ନେଇ ଆସୁଛୁ, ଆମର ମଦନ ମୋହନ ଜୀଙ୍କୁ ନେଇକି ଆସୁଛୁ। କହିବି, ଦୀର୍ଘ ବର୍ଷ ଧରି ଏ କହ୍ନେଇବିନ୍ଧା ଅନୁଷ୍ଠାନ ଚାଲି ଆସିଛି ଏବଂ ଠାକୁର ମାନଙ୍କର ବା ବିମାନ ମାନଙ୍କର ଆତିଥେୟତା ବହୁତ ଭଲ ଅଛି ଆଉ ସେଥିପାଇଁ ଆମେ ବି ଉତ୍ସୁକତ ଆଉ ପ୍ରତ୍ୟେକ ବର୍ଷ ଆମେ ବି ଏହାଠାରୁ ଭଲ ନେଇକି ଆସିବୁ ବୋଲି ଚେଷ୍ଟା କରିବୁ ଆମେ।
ମୋ ନାଁ ଉପେନ୍ଦ୍ର ପ୍ରସାଦ ପାଣିଗ୍ରାହୀ। ଏ ଦୀର୍ଘ 15 ବର୍ଷ ହବ ଆସୁଛୁ। କଣ କହିବେ, କହ୍ନେଇବିନ୍ଧା ମେଳନ ଭଲ ହଉଛି ଆଉ ସେମାନେ ଆମକୁ ଭଲ ସମ୍ମାନ ଦଉଛନ୍ତି। ଆମର ଆଗକୁ ଏମିତି ଆମେ ଆସୁଥିବୁ ଆଉ କମିଟି ଆଉ।
ଦିଲ୍ଲୀପ କୁମାର ପାଣିଗ୍ରାହୀ। ପାଖାପାଖି 15-16 ବର୍ଷ ପାଖାପାଖି ହେଇଗଲାଣି। ଅନୁଷ୍ଠାନ ଶାନ୍ତି ଶୃଙ୍ଖଳାରେ ରହୁଛି ଆଉ ଆମକୁ ଏବେ ଟିକେ ହଉଛି ଭଲ ଅଭିଜ୍ଞତା ଦଉଛନ୍ତି, ସମ୍ମାନ ବି ଆମକୁ ଦଉଛନ୍ତି, ଠାକୁର ସମ୍ମାନ ଦଉଛନ୍ତି ଆଉ ଏଇ ଆଉ।
ଆପଣଙ୍କ ପରିଚୟ ସାର୍?
ମୁଁ ଶ୍ରୀଧର କୁମାର ନାୟକ, ଦଶଭୁଜା ଦୋଳ କମିଟିର ପ୍ରାକ୍ତନ ସଭାପତି ଏବଂ ବର୍ତ୍ତମାନ ଜଣେ ଆକ୍ଟିଭ ମେମ୍ବର ଭାବରେ ମୁଁ କାର୍ଯ୍ୟ କରୁଛି।
ଏ କେତେ ଦିନ ଧରି ଅନୁଷ୍ଠିତ ହୁଏ? କୋଉ କୋଉ ଅଞ୍ଚଳରୁ ବିମାନ ମାନେ ଆସନ୍ତି? କେତେଟା ବିମାନ ଆସୁଛି ଏ ବର୍ଷ?
ଇଏ ହେଉଛି ମା ଦଶଭୁଜାଙ୍କ ନାମରେ ଏ ଦୋଳ ଉତ୍ସବ ଆମର ଅନୁଷ୍ଠିତ ହେଉଛି। ଇଏ ପ୍ରାୟତଃ 1940 ମସିହାରୁ ଆରମ୍ଭ ହୋଇଛି ବୋଲି ଆମର ଯାହା ଇତିହାସ କହେ। 1940 ମସିହା ଠାରୁ ଆଜି 2026 ମସିହା ପର୍ଯ୍ୟନ୍ତ ଦୀର୍ଘ ସମୟ ଧରି ଏ ଅନୁଷ୍ଠାନରେ ଏ ଜାରି ରହିଛି ଏ କାର୍ଯ୍ୟକ୍ରମ। ଏଥିରେ ସର୍ବମୋଟ 26 ଗୋଟି ସୁସଜ୍ଜିତ ବିମାନ ଏଥିରେ ଅଂଶଗ୍ରହଣ କରନ୍ତି। ଭଦ୍ରକ ଜିଲ୍ଲାରୁ ଚାରି ଗୋଟି, ଆମର କହ୍ନେଇବିନ୍ଧା ଗ୍ରାମ ପଞ୍ଚାୟତ ଅଞ୍ଚଳରୁ 17 ଗୋଟି, ବରୀ ଗ୍ରାମ ପଞ୍ଚାୟତ ଅଞ୍ଚଳରୁ ତିନି ଗୋଟି ଏବଂ ଜାମଝାଡ଼ି ଗ୍ରାମ ପଞ୍ଚାୟତ ଅଧୀନରୁ ଗୋଟିଏ ଏବଂ ବାଟି ଗ୍ରାମ ପଞ୍ଚାୟତ ଅଧୀନରେ ଏକ ଗୋଟି, ସର୍ବମୋଟ 26 ଗୋଟି ସୁସଜ୍ଜିତ ବିମାନ ଏ ଅଂଶଗ୍ରହଣ କରିଥାନ୍ତି ଏ ମିଳନ ଉତ୍ସବରେ। ଏ ଦୋଳୋତ୍ସବ ସମାପନ କରିବା ପାଇଁ, ସମ୍ପନ୍ନ କରିବା ପାଇଁ ଆମ କମିଟି ତରଫରୁ ବହୁବିଧ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥାଉ। ସର୍ବପ୍ରଥମେ ହେଲା ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଥାଏ, ବାଇକ୍ ଷ୍ଟାଣ୍ଡ, କାର ଷ୍ଟାଣ୍ଡ ମଧ୍ୟ କରାଯାଇଥାଏ ଏବଂ ଆମର 65 ଜଣ ଆମର ଭଲେଣ୍ଟିୟର୍ସ ଅଛନ୍ତି, ଯେଉଁମାନେ ନିରନ୍ତର ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପଦକ୍ଷେପ ନେଇଥାନ୍ତି। ଆମର ସୂଚନା କେନ୍ଦ୍ର ଥାଏ, ଭଲ ମନ୍ଦ ହେଲେ ତାଙ୍କୁ ଆମେ ସହଯୋଗ ଦେଇଥାଉ। ଯଦି କିଛି ଆତସବାଜିରେ କିଛି ଛୋଟ ମୋଟ ଧରଣର କିଛି ସମସ୍ୟା ହେଲା, ଆମେ ଫାଷ୍ଟ ଏଡର ବ୍ୟବସ୍ଥା ମଧ୍ୟ କରିଛୁ। ସବୁ ପ୍ରକାର କମିଟି ତରଫରୁ ବହୁବିଧ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯେମିତି ଶ୍ରଦ୍ଧାଳୁମାନେ ଅତ୍ୟନ୍ତ ଖୁସିର ସହକାରେ ଏ ଅନୁଷ୍ଠାନର ଯେଉଁ ଆକର୍ଷଣକୁ ଭଲ ଭାବରେ ଉପଲବ୍ଧି କରି ଏ ବାବଦରେ ଆମେ ସବୁ ପ୍ରକାର ପଦକ୍ଷେପ ନେଇଛୁ।
କାହାକୁ ଧନ୍ୟବାଦ ଜଣାଇବେ?
ଏ ବାବଦରେ ଆମର ଏଠିକାର ଯୋଉ କମିଟିର ଯୋଉ ମାନେ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କର ନିରନ୍ତର ପ୍ରୟାସ ଏବଂ ସାଧୁ ଉଦ୍ୟମ ଏବଂ ପ୍ରଶାସନ ମଧ୍ୟ ପୂର୍ଣ୍ଣ ସହଯୋଗ, ସର୍ବୋପରି ସାଧାରଣ ଜନତାଙ୍କର ମଧ୍ୟ ପୂର୍ଣ୍ଣ ସହଯୋଗ ଅଛି ଏକୁ ଶାନ୍ତିପୂର୍ଣ୍ଣ ଭାବରେ ସମାପନ କରିବା ପାଇଁ। ସମସ୍ତଙ୍କୁ ଏ ବାବଦରେ ଆମେ ଶ୍ରେୟ ଦେବୁ।
ବାଲେଶ୍ୱରରୁ ଶେଖ ସହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।